ସମସ୍ତଙ୍କୁ ସପ୍ରେମ ସାଇରାମ। ଜାନୁଆରୀ 19 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଆମର ଉପାସନାକୁ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ କରିପାରିବା? ଭଗବାନ ପ୍ରକୃତରେ ଆମଠାରୁ କ'ଣ ଗ୍ରହଣ କରିବା ପାଇଁ ଭଲ ପାଆନ୍ତି, ତାହା ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ଭଗବାନଙ୍କୁ ପୂଜା କର ଏବଂ ତାଙ୍କୁ ଏହି ଅଷ୍ଟପୁଷ୍ପ ଅହିଂସା, ଇନ୍ଦ୍ରିୟ ନିଗ୍ରହ, କରୁଣା, କ୍ଷମା, ଶାନ୍ତି, ତପସ୍ୟା, ଧ୍ୟାନ ଏବଂ ସତ୍ୟ ଅର୍ପଣ କର। ଅନ୍ୟ କୌଣସି ପୁଷ୍ପ ଅର୍ପଣ କଲେ ପୂଜା ଗୃହରୁ ବାହାରକୁ ଆସିବା ପରେ ଭକ୍ତି ଅଧିକ ସମୟ ରହିନଥାଏ। ପୂଜା ଗୃହର ଦ୍ୱାର ଅତିକ୍ରମ କରିବା ପରେ କ୍ରୋଧ, ଦ୍ୱେଷ, ଦୁଶ୍ଚିନ୍ତା ଇତ୍ୟାଦି ମଣିଷକୁ କବଳିତ କରି ତାକୁ ନିମ୍ନଗାମୀ କରାଇ ଦିଏ। ଅଷ୍ଟପୁଷ୍ପରେ ବର୍ଣ୍ଣନା କରାଯାଇଥିବା ଗୁଣଗୁଡ଼ିକ ବିକଶିତ ନ କରି ଜଣେ କିପରି ଭଗବତ କୃପା ପାଇପାରିବ? ବର୍ଷର 364 ଦିନ ଅସତ୍ୟ ନାରାୟଣ ବ୍ରତ କରିବାରେ ବ୍ୟସ୍ତ ରହି 365ତମ ଦିବସରେ ସତ୍ୟନାରାୟଣ ବ୍ରତ ପାଳନ କଲେ ସେଥିରୁ କେଉଁ ପ୍ରକାରର ସୁଫଳ ମିଳିପାରିବ ବୋଲି ତୁମେ ଆଶା କରୁଛ? ଯଦି ତୁମେମାନେ ନିଜକୁ ସାଇ ଭକ୍ତ ବୋଲି ଦାବି କରୁଛ, ତାହେଲେ ସେହି ଦେବୀକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଏହି ଅଷ୍ଟପୁଷ୍ପ ଗୁଡ଼ିକର ଗୁଣକୁ ନିଜ ଭିତରେ ବିକଶିତ କରି ତାହା ଭଗବାନଙ୍କୁ ଅର୍ପଣ କର। ପ୍ରକୃତ ଉପାସନା ହେଉଛି ସମସ୍ତ ସ୍ୱରୂପକୁ ଏକ ବୋଲି ମନେ କରିବା ଏବଂ ଦିବ୍ୟତାକୁ ପ୍ରେମ ଓ ସତ୍ୟ ରୂପରେ ଉପାସନା କରିବା। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ସାଇ ଭକ୍ତ ଅଛନ୍ତି, ତାହେଲେ କମେଣ୍ଟରେ ଓମ୍ ସାଇ ରାମ ବୋଲି କମେଣ୍ଟ କରନ୍ତୁ। ଆଉ ଗୋଟିଏ ବିଶେଷ କଥା ସାଙ୍ଗମାନେ, ଆପଣମାନେ ସାଇବାବାଙ୍କୁ ହୃଦୟରୁ ମାନୁଛନ୍ତି ଯଦି, ତାହେଲେ ଗୋଟେ କାମ କରିବେ। ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟା ବେଳେ ଆପଣମାନେ ଗୋଟିଏ ସମୟ ନିର୍ଦ୍ଧାରିତ କରି ସାଇ ନାମକୁ ଜପ କରନ୍ତୁ। ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ସୁଫଳ ମିଳିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ।